ଦେଖ ନା, ଗୁଡ଼ିଆ ମୋ ସାଇକେଲ ଖରାପ କରିଦେଲା।
ମମି ଏବେ ଗୁଡ଼ିଆକୁ ଯୋଉଭଳି ଭାବରେ କହିଲେ, ଲାଗୁଛି ମମି ଭଲ ହେଇଯାଇଛନ୍ତି।
ଜେଜେମା କାଟୁଛି, ଛାଡ଼ ଜେଜେମା।
ଏଇ, ତୋର ପ୍ରୋବ୍ଲେମ କ'ଣ? ତୁ ସବୁବେଳେ ମୋ
ମାମା, ମାମା।
ଏଇ, ତୋର ପ୍ରୋବ୍ଲେମ କ'ଣ କହିଲୁ ଗୁଡ଼ିଆ? ତୁ କାହିଁକି ସବୁବେଳେ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଲାଗୁଛୁ? କାହିଁକି ଝଗଡ଼ା କରୁଛୁ ତା ସହିତ? ଦେଖ, ଆଉ ଥରେ କହିଦଉଛି, ତୁ ଯଦି ମୋ ବେଷ୍ଟ ଫ୍ରେଣ୍ଡ ସହିତ ଲାଗିବୁ ତାହେଲେ ତୋର ମୋର କଟି କଟି ଡବଲ କଟି।
ମାମା।
କ'ଣ ହେଇଛି ଗୁଡ଼ିଆ?
ମାମା, ଦେଖ ନା, ବବଲୁ ଜାଣି ଶୁଣି ମୋ ଚୁଟି ଖରାପ କଲା ଆଉ ମତେ ଜେଜେମା ଆସି ମୋ କାନ ଧରିକି ପାଟି କରୁଛନ୍ତି ମାମା।
ତୁ ଏଇଥିପାଇଁ କାନ୍ଦୁଛୁ? ତୁ ରୁମକୁ ଚାଲେ, ମୁଁ ତୋ ଚୁଟି ଠିକ୍ କରିଦେବି, ଚାଲେ।
ଜେଜେମା, ମତେ ଲାଗିଲା ଏବେ ତମେ ଆଗ ଭଳିଆ ଠିକ ହେଇଯାଇଛ।
ବବଲୁ, ତୁ ମୋ ବେଷ୍ଟ ଫ୍ରେଣ୍ଡ ନା? ତତେ ଯିଏ ଯେତେବେଳେ ହଇରାଣ କରିବ ତୁ ମତେ କହିବୁ, ଆମେ ତାକୁ ଡିସୁମ ଡିସୁମ ମାରିବା। ବାବୁସାନ ଅନୁଭବ ଯେମିତି ମାରନ୍ତି ଠିକ ସେମିତି।
ଓକେ ଜେଜେମା।
ଆରେ ହେ, ମୁଁ ତ ଆଜି ପ୍ରୋଟିନ୍ ସେକ୍ ପିଇବାକୁ ଭୁଲି ଯାଇଛି। ଯାଉଛି ନିଜେ କିଚେନରେ ବନେଇଦେବି। ସୁନୟନା ମୋର ଛୋଟ ଛୋଟ କଥାର ଧ୍ୟାନ ରଖୁଛନ୍ତି। ଖାଲି ମୋର ନୁହଁ, ଘରର ପ୍ରତ୍ୟେକ ସଦସ୍ୟର ସେ ଧ୍ୟାନ ରଖୁଛନ୍ତି, ତାଙ୍କ ମନ କଥା ବୁଝୁଛନ୍ତି। କିନ୍ତୁ ମମିଙ୍କ କାମରେ ଏତେ କେୟାରଲେସ୍ କାହିଁକି? କ'ଣ ପାଇଁ?
ମମିଙ୍କ ପାଇଁ ବିବେକ ବାବୁ ମୋତେ ଭରସା କରିପାରୁନାହାନ୍ତି। ଆଜି ମୋତେ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ମମି ଠିକ୍ ହେଇଯାଇଛନ୍ତି। କିନ୍ତୁ ଏକଥା ମୁଁ ବିବେକ ବାବୁଙ୍କୁ କେମିତି ଜଣେଇବି? ମୋ ପାଖରେ ତ କିଛି ବି ପ୍ରମାଣ ନାହିଁ। ମମି ଏସବୁ ନାଟକ କରୁନାହାନ୍ତି ତ? ନାଇଁ ନାଇଁ, ମମିଙ୍କ ଏଭଳି କଣ୍ଡିସନରେ ତାଙ୍କୁ ସନ୍ଦେହ କରିବା ଉଚିତ ନୁହଁ। ଏମିତି ବି ହେଇପାରେ ଗୁଡ଼ିଆ ଆଉ ବବଲୁର ଝଗଡ଼ା ଦେଖି ମମିଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଇଥିବ। ନାଇଁ ନାଇଁ, ମୋତେ କିଛି ବି ଠିକ୍ ଲାଗୁନି। ହେ ଭୋଳା ବାବା, ମୋତେ ତମେ ହିଁ କିଛି ରାସ୍ତା ଦେଖାଅ।